ସାରା ଦେଶରେ ଜାରି ରହିଛି ଲକଡାଉନ। ଏହାର ପ୍ରଭାବରେ ବେଙ୍ଗାଲୁରୁରେ ସବୁ ଦୋକାନ ବଜାର ବନ୍ଦ। ତେବେ ଏଥିରେ ଅଧିକ ପ୍ରଭାବିତ ହେଉଛନ୍ତି ଖୁଚୁରା ବ୍ୟବସାୟୀ। ବେଙ୍ଗାଲୁରୁରେ ରହୁଥିବା ବହୁ ଓଡ଼ିଆ ଖୁଚୁରା ବ୍ୟବସାୟୀ ଏବେ ସମସ୍ୟାରେ ଦିନ କାଟୁଛନ୍ତି। ଏଭଳି ସ୍ଥିତିରେ ଘର ଭଡ଼ା ଓ ଦୋକାନରେ କାର୍ଯ୍ୟରତ କର୍ମଚାରୀଙ୍କୁ ଦରମା ଦେବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଓଡ଼ିଆ ହୋଟେଲ ଖୋଲା ଥିଲେ ବି ଗ୍ରାହକ ନାହାନ୍ତି। କରୋନା ମାଡ଼ ସିଧାସଳଖ ଏହି ଦୋକାନୀଙ୍କ ଉପରେ ପଡ଼ିଛି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ଓଡ଼ିଶାରୁ ଏଠି ଆସି ବେଙ୍ଗଲୋରରେ ଆମେ ଦୋକାନ କରିଛୁ। ଆଉ ବର୍ତ୍ତମାନ ତ ପରିସ୍ଥିତି ଲକଡାଉନ୍ ଯେଉଁ କରୋନାର ମହାମାରୀ ଭୟାବହ ରହିଛି, ଆଉ ସେଥିପାଇଁ ବିଜନେସ୍ ବହୁତ ଡାଉନ୍ ଚାଲିଛି। ସପ୍ଲାଏ ବି ଠିକ୍ସେ ହେଇପାରୁନାହିଁ। ଆଉ ଲକଡାଉନ୍ ଫଳରେ ଆମର ଯେମିତି ପ୍ରଥମରୁ ବିଜନେସ୍ ହେଉଥିଲା, ବର୍ତ୍ତମାନ ସେମିତି ବିଜନେସ୍ ହେଉନାହିଁ। ଆଉ ଇଏ ଦୋକାନର ରେଣ୍ଟ ଦେବାକୁ ପଡ଼ୁଛି, ତାପରେ ନିଜେ ରହିବାର ପଡ଼ୁଛି, ବହୁତ ଅସୁବିଧା ହେଉଛି। ତା ସହିତ ବି ଲୋନ୍ ଅଛି, ବ୍ୟାଙ୍କରେ ଲୋନ୍ ଅଛି, ସିଏ ବି ବହୁତ ପ୍ରୋବ୍ଲେମ୍ ହେଉଛି ଆଉ ବହୁତ ସମସ୍ୟା ରହୁଛି।
ଆପଣ ଦେଖିବାକୁ ଯିବେ, ଛୋଟ ବେପାରୀମାନଙ୍କର ଆଗ ଅପେକ୍ଷା ବହୁତ ବେପାର ବହୁତ କମ୍ ଡାଉନ୍ ଅଛି। କିନ୍ତୁ GST ପରେ ପରେ ବର୍ତ୍ତମାନ ଯେଉଁ କରୋନାର ପ୍ରଭାବ ଦେଖନ୍ତୁ, ମାର୍କେଟ ଆପଣ ଯାଉଛନ୍ତି, ମାର୍କେଟରେ ଆପଣ କୌଣସି ସାମାନ ଆଭେଲେବୁଲ୍ ନାହିଁ। ସେପଟରୁ ପୁଲିସମାନଙ୍କର ବି ବହୁତ ଚେକିଂ ଚାକିଂରେ ଲୋକମାନେ ଡରିକି ବି ମାର୍କେଟ ଯାଉନାହାନ୍ତି, ବହୁତ ସାରା ଦୋକାନ ବି ଖୋଲୁନାହାନ୍ତି। ବର୍ତ୍ତମାନ ବେପାର ଆଗ ଅପେକ୍ଷା ଆପଣ ଦେଖିବାକୁ ଗଲେ 50% ବହୁତ ମାନେ ବେପାର ନାହିଁ।
ଲକଡାଉନ୍ ହେବା ପୂର୍ବରୁ ଆମର ଯାହା ବି କିଛି ଅଳ୍ପ ବହୁତ ବିଜନେସ୍ ହେଉଥିଲା, କିନ୍ତୁ ଲକଡାଉନ୍ ପରେ ଆମର ଏମିତି ଅବସ୍ଥା ହେଇଛି ଯାହାକି ଯେ ନା ଆମେ ଠିକ୍ସେ ହୋଟେଲ ଚଲେଇ ପାରୁଛୁ, ନା କୌଣସି କଷ୍ଟମର ଏଠିକି ଆସୁଛନ୍ତି, ନା ଆମେ ହୋଟେଲ ରେଣ୍ଟ ଦେଇପାରୁଛୁ, ନା ଏଠି ଘର ଭଡ଼ା ଦେଇପାରୁଛୁ। ଏଠି ଆମର ଫ୍ୟାମିଲି ବି ରହୁଛନ୍ତି, ପିଲାମାନଙ୍କର ପଢ଼ାପଢ଼ିରେ ବି ବହୁତ ଅସୁବିଧା ହେଉଛି।
ଲକଡାଉନ୍ ପର କତରୁ ଖାଇବା ପିଇବା ବରାବର ହେଇପାରୁନି, ଆରୁ ଇଏ ପଇସା ପତ୍ର ବି ମିଳୁନି, ଘରେ ବି ଅସୁବିଧା, ଏଠି ବି ଅସୁବିଧା, କାମଦାମ ବି ହେଇପାରୁନି, ଦୋକାନ ବି ଚାଲୁନାହିଁ ହୋଟେଲ, ଆଉ ଏରକମ ସବୁ ଅସୁବିଧା ପଡ଼ୁଛୁ ଆମେ, ଆଉ କ'ଣ କରିବା।